ଐତିହ୍ୟସ୍ଥଳୀର ହେବ ସୁରକ୍ଷା, ଚମକିବ କୀର୍ତ୍ତିରାଜି, ମନ୍ଦିର ଓ ସୂକ୍ଷ୍ମ କଳାକୃତି। ହଜାର ହଜାର ବର୍ଷ ତଳର ଐତିହ୍ୟ କୀର୍ତ୍ତିରାଜି, ମନ୍ଦିର ଓ ସୂକ୍ଷ୍ମ କଳାକୃତି ପାଇଁ ସାରା ବିଶ୍ୱରେ ଓଡ଼ିଶା ଅନନ୍ୟ। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଭଳି ଓଡ଼ିଶାର କୋଣ ଅନୁକୋଣରେ ହଜାର ହଜାର ମନ୍ଦିର ରହିଛି। ଶିଶୁପାଳଗଡ଼ ପରି 2500 ବର୍ଷ ତଳର ଐତିହ୍ୟସ୍ଥଳୀ ଲଳିତଗିରି, ରତ୍ନଗିରି ମଧ୍ୟ ଓଡ଼ିଶାରେ। ହେଲେ ଏହାର ସୁରକ୍ଷା ସଂରକ୍ଷଣ ହୋଇପାରୁନାହିଁ, ଯାହାକୁ ନେଇ ଐତିହ୍ୟ ଗବେଷକମାନେ ସ୍ୱର ଉଠାଇ ଆସୁଛନ୍ତି। ଏଗୁଡ଼ିକର ସୁରକ୍ଷା ଓ ବିକାଶ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଧୀନରେ ଥିବା ପ୍ରାୟ 82 ଐତିହ୍ୟ ଏବଂ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ପ୍ରାୟ 212ଟି ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶ ଦିଗରେ କାର୍ଯ୍ୟ କରାଯାଉ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ମର୍ଯ୍ୟାଦାଜନକ ଅନୁଷ୍ଠାନ ଆଇଆଇଟି ଖଡ଼ଗପୁର ଏବଂ SPA School of Planning and Architecture Bhopal, ଏହାଙ୍କ ସହିତ ଆମେ ଅଣ ଆର୍ଥିକ ବୁଝାମଣା ପତ୍ର ସ୍ୱାକ୍ଷର କରିଛୁ। ସେମାନେ ଆମର ଟେକ୍ନିକାଲ ଟେକ୍ନୋଲୋଜି ପାର୍ଟନର ରହିବେ।
300 ମନ୍ୟୁମେଣ୍ଟର ସଂଜ୍ଞାନ ଆଇଦର ସେଣ୍ଟର ନହେଲେ ଷ୍ଟେଟ୍ ନେଉଛି ମାନେ ଅନ୍ ପେନ୍ ଆଣ୍ଡ ପେପର। ଆମେ ଇଣ୍ଟାକ୍ରେ ଗତ 14 ବର୍ଷରେ 6500 ମନ୍ୟୁମେଣ୍ଟକୁ ଅଲରେଡ଼ି ଲିଷ୍ଟିଂ କରିଛୁ ଆଜ୍ଞା। ଏଇଟା ମାତ୍ର 19ଟା ଜିଲ୍ଲା, ଆଉ 11ଟା ଜିଲ୍ଲା କରିଲେ ବୋଧେ 10-12 ହଜାର ଥିବ। That is the extent of the heritage we have.
ଐତିହ୍ୟ ଗବେଷକଙ୍କ କହିବା କଥା, ଇଣ୍ଟାକ୍ ପକ୍ଷରୁ 13ଟି ଜିଲ୍ଲାରେ 7000ରୁ ଅଧିକ ମନ୍ଦିର ଠାବ କରାଯାଇଛି। ଏହି ସଂଖ୍ୟା 10,000ରୁ ଅଧିକ ହୋଇପାରେ। ଏହାଛଡ଼ା କୀର୍ତ୍ତିରାଜି ଓ ମୂର୍ତ୍ତିଗୁଡ଼ିକର ଡକୁମେଣ୍ଟ କରାଯାଇ ନଥିବାରୁ ଚୋରି ମୂର୍ତ୍ତି ଉଦ୍ଧାର ହେଲେ ବି ଏହା କେଉଁ ସ୍ଥାନର ଜଣାପଡ଼ୁନାହିଁ। ତେଣୁ ପୋଲିସ ବିଭାଗରେ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବା ନେଇ ଦାବି ହେଉଛି। ଏହା ଭିତରେ ସ୍ୱତନ୍ତ୍ର ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ଗଠନକୁ କ୍ୟାବିନେଟ୍ ଅନୁମୋଦନ ଏବଂ ସଂରକ୍ଷଣ ପାଇଁ IIT Kharagpur O School of Planning and Architecture Bhopal ମଧ୍ୟରେ ଏକ ଅଣ ଆର୍ଥିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ନୂଆ ଆଶା ଦେଇଛି।
ଗୋଟେ ଗୋଟେ ଟେମ୍ପଲ ପିକଅପ୍ କରିବି, ସେ ଟେମ୍ପଲରେ ଯାଇକି ତାର ଡିଜିଟାଲ ଟ୍ୱିନ୍ଟା ବଣେଇବି, ବଣେଇକି ଆମ ଷ୍ଟେଟ୍ ଆର୍କିଓଲୋଜିକୁ ହ୍ୟାଣ୍ଡ ଓଭର କରିଦେବି। ଏଇଟା କମର୍ସିଆଲ କାମ ନୁହେଁ, research work for the national good. ଏଇ ଜିନିଷଟା କରିବା ପରେ ଦେନ୍ ଏଟାକୁ ନେଇକି ତାର କନଜରଭେସନ ହବ ନା ତାର କ'ଣ ହବ ସେଟା ଦେଖିବାକୁ ପଡ଼ିବ।
LiDAR, 3D animation, digital mapping, geographic information system, remote sensing ଆଦି ପ୍ରଯୁକ୍ତି ବିଦ୍ୟାର ସହଯୋଗରେ ଐତିହ୍ୟଗୁଡ଼ିକର ସଂରକ୍ଷଣ କରାଯିବା ସହିତ ଏହାର ବିକାଶ ନିମନ୍ତେ ପଦକ୍ଷେପ ନିଆଯିବ। ଏଥିସହିତ ଐତିହ୍ୟ କୀର୍ତ୍ତିରାଜି, ସ୍ଥାପତ୍ୟ, ମନ୍ଦିର ଓ ଐତିହାସିକ ସ୍ଥାନଗୁଡ଼ିକର ସୁରକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷ ଅଜୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।